ଅନୁଭବଙ୍କର ଏତେ ବଡ଼ ଡିଜାଷ୍ଟର ହେଇଛି, କେଉଁଠି ନା କେଉଁଠି ପାର୍ଟନରର ସେଠି ଦୋଷ ଆମେ ଦେବା। ଗୋଟେ ପାର୍ଟନର ଯଦି ଏତେ ଏକ୍ସଟ୍ରିମ୍ରେ ଆସିକି କହିପାରୁଛି, ଏତେ ବଡ଼ ଫ୍ରଷ୍ଟ୍ରେସନ୍ ପବ୍ଲିକରେ ଆସିକି କହିପାରୁଛି, ତାହେଲେ ସେଠି ପାର୍ଟନରର ଭୁଲ ନିଶ୍ଚୟ ଥିବ, ସେଠି ବର୍ଷାଙ୍କର ନିଶ୍ଚୟ ଭୁଲ ଥିବ। ଆପଣମାନଙ୍କର ଲାଇଫକୁ ଯେତେ ଶୀଘ୍ର ପାରିବେ ସର୍ଟ ଆଉଟ୍ କରନ୍ତୁ, ଆଇଦର ସାଙ୍ଗରେ ରୁହନ୍ତୁ ନହେଲେ ଅଲଗା ହୁଅନ୍ତୁ, ସର୍ଟ ଆଉଟ୍ କରନ୍ତୁ। ନହେଲେ ତ ଶାରୀରିକ ସମ୍ପର୍କ ଯେଉଁଟା ଆଜିକାଲି ଲିଗାଲି, ତା ଲିଗାଲ ଟର୍ମ କ'ଣ ଜାଣିଛନ୍ତି? ଶାରୀରିକ ସମ୍ପର୍କର ଲିଗାଲ ଟର୍ମ ହେଉଛି ମ୍ୟାରେଜ୍। ଇଲିଗାଲି ତ ଆପଣମାନେ ଜାଣିଛନ୍ତି ସବୁ ଅନୈତିକ ସମ୍ପର୍କ। ତ ସେଠି ଯଦି ଅନୁଭବଙ୍କର ଏତେ ବଡ଼ ଡିଜାଷ୍ଟର ହେଇଛି, କେଉଁଠି ନା କେଉଁଠି ପାର୍ଟନରର ସେଠି ଦୋଷ ଆମେ ଦେବା। ଗୋଟେ ପାର୍ଟନର ଯଦି ଏତେ ଏକ୍ସଟ୍ରିମ୍ରେ ଆସିକି କହିପାରୁଛି, ଏତେ ବଡ଼ ଫ୍ରଷ୍ଟ୍ରେସନ୍ ପବ୍ଲିକରେ ଆସିକି କହିପାରୁଛି, ତାହେଲେ ସେଠି ପାର୍ଟନରର ଭୁଲ ନିଶ୍ଚୟ ଥିବ, ସେଠି ବର୍ଷାଙ୍କର ନିଶ୍ଚୟ ଭୁଲ ଥିବ।
କନଫିଡେନ୍ସ ବୁଷ୍ଟ କରିବା ପାଇଁ ଆପଣ କ'ଣ
ଗୋଟେ ଜିନିଷ କହିବି, ଆପଣ ସୁପରଷ୍ଟାର, ଆପଣ ଆମର ହିରୋ, ଆମର ନେତା, ଆପଣ ଏଠି ଅଛନ୍ତି। ଆପଣଙ୍କ ବିରୋଧୀ ବାଲା ଅବଶ୍ୟ ଆପଣଙ୍କୁ ଖୁସି ପାଉଥିବେ, ମଜା ନେଉଥିବେ। ଆପଣଙ୍କ ପାରିବାରିକ ବିଶୃଙ୍ଖଳା ହେଉଛି, ବିରୋଧୀମାନଙ୍କ ପାଇଁ ତ ଏଇଟା ମଜେଦାର ଜିନିଷ। ବଟ୍ ଆପଣଙ୍କ ଲାଇଫକୁ ଯେତେ ଶୀଘ୍ର ଆପଣ ସର୍ଟ ଆଉଟ୍ କରନ୍ତୁ। ଆପଣଙ୍କର ବହୁତ କିଛି ଜିନିଷ ଆମେ ଇନ୍ସପାୟାର୍ଡ଼ ହେଇଥିଲୁ ଆଉ ବହୁତ କିଛି ଜିନିଷ ଆଗକୁ ବି ଇନ୍ସପାୟାର ହେବୁ। ଆପଣ ୟଙ୍ଗ ଅଛନ୍ତି, ଡାଇନାମିକ୍ ଅଛନ୍ତି ଆଣ୍ଡ ନିଜକୁ ଗୋଟେ କମ୍ବ୍ୟାକ୍ କରାନ୍ତୁ ଆଣ୍ଡ ରିଟର୍ନ ଆସନ୍ତୁ ଇଣ୍ଡଷ୍ଟ୍ରିକୁ ଆଉ ଓଡ଼ିଶାର କିଛି ଗୋଟେ ଆଚିଭମେଣ୍ଟ କରିକି ଦେଖାନ୍ତୁ, ସୋ that ଅନ୍ୟମାନେ ଇନ୍ସପାୟାର୍ଡ଼ ହେବେ କି ଭାଙ୍ଗି ଯାଇଥିବା ମଣିଷ ବି ଛିଡ଼ା ହେବ ଯେତେବେଳେ ସେ କିଛି ଗୋଟେ ବହୁତ ବଡ଼ ଗ୍ରାଣ୍ଡ କରିବ। सोच को बदलो सितारे बदल जाएंगे, सोच को बदलो सितारे बदल जाएंगे, नज़र को बदलो नज़ारे बदल जाएंगे। कश्तियों को बदलने की ज़रूरत नहीं है, ଯାହା କରୁଛନ୍ତି ସେଟାକୁ କିଛି ଚେଞ୍ଜ କରିବା ଦରକାର ନାହିଁ। सिर्फ दिशाओं को बदलो, किनारे खुद ब खुद मिल जाएंगे। ସେଇ କିନାରା ମିଳିବା ପାଇଁ ବାକି ଅଛି। ମଝି ରାସ୍ତାରେ ଜାହାଜରୁ ଡେଇଁ ପଡ଼ିଲେ ଜାହାଜ ଯାଇକି କୂଳରେ ଲାଗିବନି। ସେଇ ଜାହାଜରେ ବସିକି ଖାଲି ଡାଇରେକ୍ସନଟା ଚେଞ୍ଜ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଡେଷ୍ଟିନେସନ୍ ମିଳିବ ଆଣ୍ଡ ଆପଣ ଆଗକୁ ବହୁତ ଭଲ ଆଉ ଗ୍ରାଣ୍ଡ କରିପାରିବେ। ଏତିକି ମୁଁ ଆପଣଙ୍କୁ କହିବି। ଗୋଟେ ପୁଅର ସବୁଠୁ ବଡ଼ ତାକତ ତା ବାପା ଥାଏ। ଯଦି ବାପାର କିଛି ଅସୁବିଧା ହେବ, ପୁଅ କେବେ ବି ସେଟା ସହିପାରିବନି, ବହୁତ କଷ୍ଟ ହୁଏ ପ୍ରତ୍ୟେକଟି ପୁଅମାନଙ୍କ ପାଇଁ। ତା ବାପା ହେଉଛନ୍ତି ତା ତାକତ। ଜଣେ ବାପାଙ୍କ ଉପରେ ଯଦି କିଛି ଆସୁଛି, ତାଙ୍କ କିଛି ଅସୁବିଧା ହେଉଛି, ସେଇ ସମୟରେ ନିଶ୍ଚୟ ଅନୁଭବ ଭାଙ୍ଗିଯିବାଟା ଗୋଟେ ସ୍ୱାଭାବିକ ଜିନିଷ। ନିଜର ଦାୟିତ୍ୱ, ନିଜର ପରିବେଶ ଆଉ ନିଜର ସଂକଳ୍ପକୁ ଠିକ୍ ରଖନ୍ତୁ, ନିଜର କର୍ମ ଠିକ୍ ରଖନ୍ତୁ, ସୋ that ଆପଣଙ୍କର ଯାହା କର୍ତ୍ତବ୍ୟ ବାପାଙ୍କ ପାଇଁ ସେଟା ନିହାତି ପୂରଣ କରନ୍ତୁ ଆଣ୍ଡ ସମାଜ ପାଇଁ କିଛି ଗୋଟେ ନୂଆ ଇନ୍ସପିରେସନ୍ ନେଇକି ଆସନ୍ତୁ, ଏତିକି ହିଁ କହିବି। ଶାନ୍ତିରେ ନିଶ୍ୱାସ ନେଇପାରିବେ। ଏଇ ଜିନିଷଟା କ'ଣ ବର୍ଷା ବୁଝିପାରୁନାହାନ୍ତି? ଯଦି ଅନୁଭବଙ୍କର ଏଇ ରିକ୍ୱେଷ୍ଟ ଅଛି, ମୋ ବାପାଙ୍କର ଦେହ ଖରାପ ଅଛି, ଆଟଲିଷ୍ଟ ବାପାଙ୍କର ଠିକ୍ ରହିବା ଅବସ୍ଥାରେ ଯଦି ତାଙ୍କୁ ଗୋଟେ ପିସ୍ ଦରକାର, ତାଙ୍କୁ ଡିଭୋର୍ସଟା ଦରକାର, ଯଦି ଏତିକି ଯଦି ଭଲ ପାଇବା ଥାନ୍ତା ବର୍ଷାଙ୍କର ଅନୁଭବଙ୍କ ପାଇଁ, ସେ କହୁଛନ୍ତି ମୁଁ ଅନୁଭବକୁ ଭଲ ପାଇଥିଲି, ଯଦି ତୁମ ଭଲ ପାଇବା ଏତେ ଷ୍ଟ୍ରଙ୍ଗ ତାହେଲେ ତ ତୁମେ ମିଶିଯାଅ। ଯଦି ଭଲ ପାଇବା ଷ୍ଟ୍ରଙ୍ଗ ନାହିଁ, ଯଦି ସେ ତୁମକୁ ଛାଡ଼ିକି ଯିବା ପାଇଁ ଚାହୁଁଛି, ତାହେଲେ ସେଟ୍ your love free, ଛାଡ଼ିଦିଅ, ଆଜାଦ ଛାଡ଼ିଦିଅ। ଯଦି ସେ ତୁମ ପାଖକୁ ଫେରିକି ଆଇଲା, ତାହେଲେ ତୁମ ଭଲ ପାଇବା ଷ୍ଟ୍ରଙ୍ଗ ଥିଲା। ଯଦି ଲଭ୍ ତୁମ ସାଙ୍ଗେ ରହିବା ପାଇଁ ଚାହୁଁନି, ସେ ପୁରୁଷ ହଉ କି ନାରୀ, ତାମାନେ ସେ ଭଲ ପାଇବା ଜମା ବି ନାହିଁ, ସେଟା ଜଷ୍ଟ ଗୋଟେ ଦିଖାବା ଥିଲା। ଅନୁଭବ ନିଜେ ଯଦି ରହିବା ପାଇଁ ଚାହୁଁନାହାନ୍ତି, ଗୋଟେ ପୁରୁଷ ଯେତେବେଳେ ରହିବା ପାଇଁ ଚାହୁଁନି ଗୋଟେ ରିଲେସନସିପ୍ରେ, ତାହେଲେ ନିଶ୍ଚୟ ନାରୀକୁ ସେଠି ଭାବିବା ଦରକାର ଯେ ଯାକୁ ବାନ୍ଧିକି ରଖିଲେ କିଛି ଦିନ ଯାଏଁ ହିଁ ବାନ୍ଧି ପାରିବେ, 6 ମାସ ବର୍ଷେ, ତାପରେ ପୁଣି ସେମ୍ ଜିନିଷ ଅଟୋ ସ୍ପାଇରାଲ ହେଇକି ଆସିବ, ସେ ଜିନିଷ ଆଉ ସୁଧୁରି ପାରିବ ନାହିଁ। ତେଣୁ ଏଇଠି ମାନେ ଯେଉଁ କୁହନ୍ତିନି अपने प्यार को आज़ाद छोड़ दो, ଏଇଠି ବର୍ଷାଙ୍କ ପାଇଁ ଏଇ ଗୋଟେ ଜିନିଷ ହିଁ ରହିବ। ଯଦି ଅନୁଭବ ଏଇ ଜିନିଷ ଡିମାଣ୍ଡ କଲେଣି, ମୋର ଆଖରି ୱିଶ୍ ଯଦି ମୃତ୍ୟୁ ଆଗରୁ ମୁଁ ଏଇଟା ମାଗିବି, ମୋତେ ଡିଭୋର୍ସ ଦେଇଦିଅ, ତାହେଲେ ଦେଇଦେବା କଥା।